ଆତଙ୍କୀ ହମଲାରେ ସହିଦ 5 ଯବାନଙ୍କ ଭିତରେ ଅଛନ୍ତି ଜଣେ ଓଡ଼ିଆ ଯବାନ। ସହିଦ ଓଡ଼ିଆ ଯବାନ ହେଲେ ଦେବାଶିଷ ବିଶ୍ୱାଳ। ତାଙ୍କ ଘର ପୁରୀ ଜିଲ୍ଲା ସତ୍ୟବାଦୀ ଅଳଗୁମ ଗ୍ରାମ ପଞ୍ଚାୟତର ଖଣ୍ଡାୟତ ସାହିରେ। ପ୍ରତାପ ବିଶ୍ୱାଳ ଏବଂ ମମତା ବିଶ୍ୱାଳଙ୍କ ପୁଅ ଦେବାଶିଷ ବିଶ୍ୱାଳ ରାଷ୍ଟ୍ରୀୟ ରାଇଫଲ୍ସରେ ଯୋଗ ଦେଇଥିଲେ। ତାଙ୍କ ଘରକୁ ସେନା ମୁଖ୍ୟାଳୟରୁ ଫୋନ୍ ମାଧ୍ୟମରେ ସେ ସହିଦ ହୋଇଯାଇଥିବାର ଖବର ଦିଆଯାଇଥିବା ବେଳେ ସତ୍ୟବାଦୀ ପୋଲିସ ଏନେଇ ଘରେ ପହଞ୍ଚି ସ୍ପଷ୍ଟ କରିଥିଲା। ଗାଁରେ ଖବର ପ୍ରସାରିତ ହେବା ପରେ ଗାଁରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ଦେବାଶିଷ ନିମାପଡ଼ା ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ପଞ୍ଚାୟତ ବନ୍ଧୁଗ୍ରାମର ସୁଶ୍ରୀ ସଙ୍ଗୀତାଙ୍କୁ 2021ରେ ବିବାହ କରିଥିଲେ। ତାଙ୍କର ଏକ 4 ମାସର ଶିଶୁକନ୍ୟା ଅଛନ୍ତି। ସେ ଗତ ଜାନୁଆରୀ ମାସରେ ଗାଁକୁ ଆସିଥିଲେ ଝିଅର ଏକୋଇଶିଆ କରିବା ପାଇଁ। ଦେବାଶିଷଙ୍କର ବାପା, ମା, ଜେଜେବାପା, ଜେଜେମା ଏବଂ ଭାଇ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମେ ଯିବା, ଚିତ୍ତରଞ୍ଜନ ମହାନ୍ତି ରହୁଛନ୍ତି। ଚିତ୍ତରଞ୍ଜନ, ଯାହା ପୂର୍ବ ବୁଲେଟିନ୍ରେ ମଧ୍ୟ ଆମେ ଦେଖୁଥିଲେ ଯେ ଗାଁରେ ଗୋଟେ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମସ୍ତେ ଏପର୍ଯ୍ୟନ୍ତ ପୁରା ସ୍ତବ୍ଧ ଯେ ଖବର କେତେ ମାତ୍ରାରେ ସତ ହୋଇଥାଇପାରେ, କେହି ବି ବିଶ୍ୱାସ କରିପାରୁନାହାନ୍ତି। ତେବେ ଚିତ୍ତରଞ୍ଜନ, ବର୍ତ୍ତମାନ ସୁଦ୍ଧା କ'ଣ ସୂଚନା, କ'ଣ ପ୍ରସ୍ତୁତି ପ୍ରଶାସନ ତରଫରୁ ସବୁ, କେତେବେଳେ ମୃତଦେହ ଆସି ପହଞ୍ଚିବ, କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ?
ଦେଖନ୍ତୁ, ପ୍ରାଥମିକ ସୂଚନା ଯାହା ଆସୁଛି ଯେ ଆସନ୍ତାକାଲି ପହଞ୍ଚିବ ପାର୍ଥିବ ଶରୀର ଏବଂ ବ୍ଲକ ଉନ୍ନୟନ କର୍ତ୍ତୃପକ୍ଷ ପହଞ୍ଚିଛନ୍ତି ସମ୍ପୃକ୍ତ ପରିବାରରେ ଏବଂ ସମବେଦନା ଜଣାଉଛନ୍ତି, ସମବେଦନା ସହିତ କିଛି ଆଲୋଚନା କରୁଛନ୍ତି। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା ତାଙ୍କର ଏବଂ ତାପରେ ଯିଏ ଅଛନ୍ତି ତାଙ୍କ ସହିତ କଥା ହେବା। କ'ଣ କହିବେ ସାର୍, କିଭଳି ଭାବରେ ବର୍ତ୍ତମାନ ଆପଣ ପହଞ୍ଚିଲେ, କ'ଣ ସାନ୍ତ୍ୱନା ଦେଉଛନ୍ତି, ପାର୍ଥିବ ଶରୀର ପାଇଁ କ'ଣ ପ୍ରସ୍ତୁତି, କେତେବେଳେ ପହଞ୍ଚିବ, କ'ଣ ତଥ୍ୟ ରହିଛି ସାର୍?
ବର୍ତ୍ତମାନ ପରିବେଶରେ ଶୋକାକୁଳ ପରିବେଶ ଅଛି। ପରିବାର ସମସ୍ତେ ମର୍ମାହତ। ତାଙ୍କର ଯେଉଁ ସାହିତ୍ୟ ତାଙ୍କର ପୁଅ ଥିଲା, ବର୍ତ୍ତମାନ ଦେଶ ପାଇଁ ସେ ବଳିଦାନ ହେଇଛନ୍ତି। ଯାହା ଖବର ଅଛି, କାଲି ସୁଦ୍ଧା ପାର୍ଥିବ ଶରୀର ଆସି ପହଞ୍ଚିବ। ସେଥିପାଇଁ ସବୁ ଡିଷ୍ଟ୍ରିକ୍ଟ ପ୍ରଶାସନ ଯାହା ଶହୀଦମାନଙ୍କ ମଧ୍ୟ ପ୍ରୋଟୋକଲ୍ ଅଛି, ତାକୁ ଫଲୋ କରିବାକୁ ଆମକୁ କୁହାଯାଇଛି। ଆଶା କରୁଛୁ ସମସ୍ତ ବିଧି ବ୍ୟବସ୍ଥା ସତ୍ତ୍ୱେ ଶହୀଦମାନଙ୍କ ପାଖରେ ଯେଉଁ ପ୍ରୋଟୋକଲ୍ ରହିଛି, ଆମେ ସବୁ ତାକୁ ପାଳନ କରିବୁ।
କିଭଳି ଭାବରେ ତାଙ୍କ ପରିବାର ସହିତ କ'ଣ ଆଲୋଚନା କରୁଛନ୍ତି, କିଭଳି ସମବେଦନା ଜଣାଉଛନ୍ତି? କାରଣ ଶହୀଦ ହେବା ଏ ମାଟି ପାଇଁ ଗୋଟେ ଗୌରବର କଥା। ଆପଣମାନେ ମଧ୍ୟ ଗୌରବାନ୍ୱିତ ଅନୁଭବ କରୁଥିବେ ଯେ ସତ୍ୟବାଦୀ ମାଟିର ଗର୍ବର କଥା, ଶହୀଦ ହୋଇଛନ୍ତି ଦେବାଶିଷ, ଏବଂ କ'ଣ ସମବେଦନା ଜଣାଉଛନ୍ତି?
ବର୍ତ୍ତମାନ ହେଲା ଆମେ ସମସ୍ତେ ଶୋକାକୁଳ ପରିସ୍ଥିତିରେ ଅଛନ୍ତି। ତାଙ୍କୁ ଧୈର୍ଯ୍ୟ ଦେବା ଆମର ମେନ୍ କଥା, ସାନ୍ତ୍ୱନା ଦେବା ଦରକାର। କେମିତି ଏ ବିପଦକୁ ସେମାନେ ସାମ୍ନା କରିବେ, ସହଯୋଗ କରିବେ। ପୁଅ ତ ଆଉ ଆସି ଫେରିବ ନାହିଁ। ତେଣୁ ଏ ପରିସ୍ଥିତିରେ ପରିବାର ମୁଖ୍ୟଙ୍କୁ କହିବା କଥା, ଆପଣ ଧୈର୍ଯ୍ୟ ରଖନ୍ତୁ, ପରିବାରକୁ ମଧ୍ୟ ସାନ୍ତ୍ୱନା ଦିଅନ୍ତୁ। ଯାହା ହେଇଛି ଆଉ ଫେରିବନି, ଯାହା ଆଗକୁ ହେବ ସେଥିପାଇଁ ନିଜେ ଧୈର୍ଯ୍ୟ ରଖନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସାହସ ଦିଅନ୍ତୁ ଏଇଟା ସାମ୍ନା କରିବା ପାଇଁ।
ନିଶ୍ଚିତ ଭାବରେ ସବୁଠୁ ଦୁଃଖଦ କଥା, ସବୁଠୁ ଗର୍ବର କଥା ମଧ୍ୟ। ଆଉ ଦେବାଶିଷଙ୍କ ବାପା ଯାହାକି ଗର୍ବରେ ଛାତି ଫୁଲେଇଥିଲେ 2013 ମସିହାରେ ରାଷ୍ଟ୍ରୀୟ ରାଇଫଲରେ ଯେତେବେଳେ ପୁଅ ଯୋଗ ଦେଇଥିଲେ, ଆଜି ମଧ୍ୟ ଛାତି ଫୁଲାଉଛନ୍ତି ଯେ ପୁଅ ତାଙ୍କର ଶହୀଦ ହେଇଛି, ଏ ମାଟି ପାଇଁ ଗର୍ବ ଆଣିଛି ଏବଂ ଏ ମାଟିର ଗର୍ବ ଏବଂ ନିଶ୍ଚିତ ଭାବରେ ନିଜ ପାଇଁ ମଧ୍ୟ ଗର୍ବ। ମଣିଷ ଦିନେ ଜନ୍ମ ହେଇଛି, ଦିନେ ନିଶ୍ଚିତ ମୃତ୍ୟୁବରଣ କରିବ। କିଏ ଆଗେ ଯାଉଛି, କିଏ ପଛେ ଯାଉଛି, କିନ୍ତୁ ସୌଭାଗ୍ୟର କଥା ଯିଏ ଗର୍ବ ଆଣୁଛି। ହୃଦୟକୁ ମାନେ ଥରେଇଲା ଭଳି କଥା, ଜନ୍ମ ଦେଇଥିବା ପୁଅ ତା କାନ୍ଧରେ ଯିବା କଥା, ତାକୁ କାନ୍ଧରେ ନେବେ ଆପଣ, ୟାଠୁ ଆଉ ବଡ଼ ଦୁଃଖର କଥା କିଛି ନାହିଁ। କ'ଣ କହିବେ, କେତେବେଳେ ଖବର ପାଇଲେ, କିଭଳି ଅନୁଭବ କରୁଛନ୍ତି ବର୍ତ୍ତମାନ?
ମୁଁ ତ ଆଉ କ'ଣ କହିବି।
ଗତକାଲି କେତେବେଳେ ଖବର ପାଇଲେ ଆପଣ? ଖବର ପାଇଲା ପରେ
ନାଇଁ, 8:30 ବେଳେ ତା ମା ଖବର ପାଇଲା। ଖବର ଯେଉଁ ପାଇଲା, ସେ ତ ହିନ୍ଦୀ ବୁଝିପାରେନି। ହଁ, ସେ ତ ହିନ୍ଦୀ ବୁଝିପାରେନି, ସେ ରିସିଭର ଭଲ କରି ଆଉ ଧରିପାରିଲେନି। ପୁଣି ସେଇ ନମ୍ବର ଦେହରେ ଆଉ ଥରେ କରିବାରୁ ସେ କଲା ପ୍ରତାପ ବିଶ୍ୱାଳ ଆଉ ଦେବା ପ୍ରତାପ ବିଶ୍ୱାଳ, ପିତା ପ୍ରତାପ ବିଶ୍ୱାଳ ଆଉ ପୁତ୍ର ହେଉଛି ଦେବାଶିଷ ସହିଦ ହେଇଯାଇଛନ୍ତି। ଏଇ କଥା ସବୁ ଶୁଣିକିରି ମନ ଦୁଃଖରେ ସବୁ ନିର୍ମାଣ ହେଇଛନ୍ତି। ଆଉ ମୁଁ ସେ ସମୟରେ ପୋଖରୀ ଯାଇଥିଲି, ଗାଧେଇ ଯାଇଥିଲି। ମୁଁ ଗାଧେଇ ଫେରିବାରୁ ବାଟରେ ବୁଲା କହିଲେ, ଆରେ ତୁ ସେ ଖବରଟା କ'ଣ କିରେ, କି ଖବର? ମୁଁ କହିଲି, କ'ଣ ଖବର, ସବୁ ତ ବିଲବାଡ଼ି ତ ମୁଗ ଫୁଗ ସବୁ ଓପଡ଼ା ହେଇଗଲା, ସେ ଆମ୍ବ ଫାମ୍ବ ଥିଲା ତାକୁ କିଏ ସବୁ ବାଡ଼େଇ ପିଟି ନେଇଗଲା, କ'ଣ ଖବର ତ ମୁଁ ଦେଉଛୁ, କି ଖବର?
ଆଉ ଯାଉନୁ କ'ଣ ଖତ, ମୁଁ କହୁଛି କ'ଣ, ତୁ କ'ଣ କହୁଛୁ? ମୁଁ କହିଲି କ'ଣ ଯେ ତୁମେ କହୁଛ? କହିଲା ଯେ ତୁ ଗଲୁ ଗଲୁ। ଆଉ ମୁଁ ଦେଖିଲି ତ ଏ ଭଲି ଫିଲ୍ଡରେ ଲୋକ ଗଦା ଗଦା ହେଇଛନ୍ତି। ମୁଁ କହିଲି ଆମ ବୁଢ଼ା ବାପା ତ ବେଢ଼ାକୁ ଯାଇଥିବେ, ଆଉ କ'ଣ ପଡ଼ିଗଲେ କି, ଝୁଣ୍ଟି ପଡ଼ିଲା ନା କ'ଣ ହେଲା, କ'ଣ ହେଇଛି, କାହିଁକି ସେମିତି କଦା ବବଳା ହେଇଛି? ଆଉ ଦେଖିଲା ସବୁ ଆଉ ସାହିତ୍ୟ ବୋଉ କାନ୍ଦୁଛି, ଏମିତି ପୁଅ ପୁଅ ନାଁ ଧରି କାନ୍ଦୁଛି। ମୁଁ କହିଲି ଆରେ କ'ଣ ଏମିତି କ'ଣ ହେଇଗଲା?
ଜନ୍ମ ବେଳେ ଶ୍ରଦ୍ଧାରେ ତା ନାଁ ରଖିଥିଲେ ଆପଣ ସାହିତ୍ୟ, ସାନଟି ନାଁ ରଖିଥିଲେ ବିଜ୍ଞାନ। ଏ ସବୁର ଭିତରେ ଆଜି ସେଇ ଶ୍ରଦ୍ଧାରେ ମଧ୍ୟ ଏ ଅଞ୍ଚଳବାସୀଙ୍କ ଆଖିରୁ ମଧ୍ୟ ଲୁହ ବାହାରୁଛି ଯେ ତାଙ୍କର ପ୍ରିୟର ଯେଉଁ ପୁଅ ହେଉ, ପୁତୁରା ହେଉ, ଭଣଜା ହେଉ, ନାତି ହେଉ, ଯିଏ ଯାହା ହିସାବରେ ସମ୍ପର୍କ ହେଉ, ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଏ ମାଟି ପାଇଁ ଗୌରବ ଆଜି ପାଲଟି ଯାଇଛି, ଏ ମାଟି ଆଜି ଗର୍ବ ଆଜି କରୁଛି ଯେ ଦେବାଶିଷ ସହିଦ ହୋଇଛନ୍ତି। ବାପା ହୋଇ ଆପଣ କିଭଳି ଭାବରେ ଏ କଥାକୁ ଗର୍ବର ସହିତ ଗ୍ରହଣ କରୁଛନ୍ତି?
ଗର୍ବ, ମୁଁ ତ ଭାରତବର୍ଷ ସମସ୍ତେ ଗର୍ବ କରୁଛୁ। ମୁଁ ବାପା ହିସାବରେ କ'ଣ ମୁଁ ମନରେ କ'ଣ ଲୁଚେଇକିରି ମୁଁ ଆପଣଙ୍କ ଆଗରେ କ'ଣ କଥାଟା ପକେଇଦେବି, ଖୋଲାସା କରିବି? ମୁଁ ତ ସେ କଥା କହିପାରୁନି। ମୋର ତ ମନରେ ଦୁଃଖ, ମୋ ପୁଅ କେମିତି ଜୀବିତରେ, ଏବେ ବି କହୁଛି ମୋ ପୁଅ କେମିତି ଜୀବିତରେ ଫେରି ଆସୁ, ଇଏ ସମ୍ବାଦପତ୍ର କେମିତି ସବୁ ଭୁଲ ହେଇଯାଉ। ମୋର ତ ଏଇ ଭଗବାନଙ୍କୁ ଏଇ କଥା ମୁଁ କାମନା କରୁଛି। ମୁଁ ଆଉ ଆପଣଙ୍କୁ କ'ଣ କହିବି? ଆଉ ଭାରତବର୍ଷ ଯେତେବେଳେ କହୁଛ ଦେବାଶିଷ ସହିଦ ହେଇଛି, ମୁଁ ବା କ'ଣ ଜଣେ ଲୋକ କ'ଣ ଘଣ୍ଟ ଘୋରେଇବି? ମୁଁ ଯେତେ ଘଣ୍ଟ ଘୋରେଇଲି ମୋ ପୁଅକୁ ମୁଁ ଘଣ୍ଟ ଘୋରି ପାରିନି। ମୋ ପୁଅ ବିନା ମୋତେ ଚାରିଦିଗ ଅନ୍ଧାର ଦେଖାଯାଉଛି। ମୋର ଘର ଭିତରେ ମୋର ଏକମାତ୍ର ସାହାରା ସେ ମୋ ପୁଅ ସାହିତ୍ୟ ଦେବାଶିଷ, ତା ବିନୁ ମୋର କେହି ନାହିଁ। ମୁଁ ତା ଦାହା ହେଇଯିବି, ତା ଦାହାରେ ମୁଁ ଦାହା ହେଇଯିବି। ମୋର ଆଉ କିଛି କହିବାର ନାହିଁ। ମୁଁ ଆଉ କ'ଣ କହିବି? ଭାରତବର୍ଷ ମୁଁ ଅନୁଭବ କର ଗର୍ବ, ମୋ ପୁଅ ସାଙ୍ଗରେ ମୁଁ ମରିଯିବି।
ନିଶ୍ଚିତ ଭାବରେ ଏକ ଶୋକାକୁଳ ପରିବେଶ, ଏକ ଶୋକାକୁଳ ସ୍ଥିତି। ସବୁର ଭିତରେ ସେପଟେ ମଧ୍ୟ ମା ମଧ୍ୟ ବାରମ୍ବାର ମୂର୍ଚ୍ଛା ଯାଉଛନ୍ତି, କାରଣ ଯେଉଁ ମାର କୋଳରେ 10 ମାସ ଗର୍ଭରେ ଧରି ସେ ଜନ୍ମ ଦେଇଥିଲେ, କାରଣ ସେ ତାଙ୍କ ପୁଅକୁ ଶେଷ ସମୟରେ ନିଜ କାନ୍ଧରେ ବୋହି ନେବ ସେ ତାର ମଶାଣି ଭୂଇଁକୁ, ଆଜି ସେଇ ପୁଅକୁ ତା ସାମ୍ନାରେ ଦେଖିବେ ନିଶ୍ଚିତ ଭାବରେ ୟାଠୁ ବଡ଼ ଦୁଃଖ ଯନ୍ତ୍ରଣା ମଣିଷର ଆଉ କୌଣସି କଥା କିଛି ନାହିଁ। ଏ ପରିବାର ସମ୍ପୂର୍ଣ୍ଣ ବିଶାଳ ପରିବାର, ଏ ସବୁଠାରୁ ଗୋଟେ ବଡ଼ ପରିବାର ଏ ଗ୍ରାମରେ। ଏ ବଡ଼ ପରିବାରରେ ସମସ୍ତଙ୍କ ଆଖିରେ ଅଶ୍ରୁ, କାରଣ ଦେବାଶିଷ ଆଉ ନାହିଁ। ଏ କଥାକୁ କେହି ଗ୍ରହଣ କରିପାରୁନାହାନ୍ତି। ସମସ୍ତେ ମର୍ମାହତ, ସମସ୍ତେ ସ୍ତବ୍ଧ। ଆଉ ସ୍ତବ୍ଧ କେବଳ ଏ ପରିବାର ନୁହେଁ, ସ୍ତବ୍ଧ ଏ ଖଣ୍ଡାୟତ ସାହି, ଆଉ ସ୍ତବ୍ଧ ହେଉଛି ଏ ସତ୍ୟବାଦୀ ଅଞ୍ଚଳ। ସବୁର ଭିତରେ ଏ ମାଟି ମା ମଧ୍ୟ ହେଇଯାଇଛି ସ୍ତବ୍ଧ।
ନିହାତି ଭାବରେ ଚିତ୍ତରଞ୍ଜନ, ବର୍ତ୍ତମାନ ସମସ୍ତେ ସ୍ତବ୍ଧ, କେହି ବି ଏ ଖବରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆଜି ବି ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ଯାହା ତାଙ୍କ ବାପାଙ୍କର କହିବା କଥା ଥିଲା ଯେ କା ସେ ଖବର ମିଛ ହୁଅନ୍ତା, ତାଙ୍କ ପୁଅ ତାଙ୍କ ପାଖକୁ ଫେରି ଆସନ୍ତା, କିନ୍ତୁ ତାହା କେବେ ବି ସମ୍ଭବ ହେବ ନାହିଁ। ପାର୍ଥିବ ଶରୀର ଆସନ୍ତାକାଲି ଆସି ପହଞ୍ଚିବ, ଯାହା ଆପଣ ସୂଚନା ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି, ସିଧାସଳଖ ଆମ ସହିତ ରହିଥିଲେ, ଯିଏ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।